ସକାଳୁ ସକାଳୁ କି କୁହୁଡ଼ି ପଡ଼ିଛି ରେ ବାବା, 7ଟା ପରେ ହେଲାଣି। ହାଏ, ନମସ୍କାର, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ସକାଳୁ ସକାଳୁ ପାଗ ପୁରା ମାହୋଲ ପୁରା ମାନେ ମେଘୁଆ ଅଛି ଆଉ ବର୍ଷା ଟିକେ ଟିକେ କାଲି ରାତିରେ ହେଇଥିଲା। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିବା ଆଉ କମେଣ୍ଟ ମଧ୍ୟ କରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କହୁଥିଲି କି ପାଗ ଆଜି ବହୁତ ସୁନ୍ଦର ଅଛି, ମାନେ ପୁରା ମେଘୁଆ ପାଗ ଅଛି ଆଉ ଖରା ଜମା ବି ନାହିଁ। ତ ସକାଳ ଜଳଖିଆ ଏବେ ଖାଇବା ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା କ'ଣ ସବୁ ତିଆରି ହେଇଛି ସକାଳ ଜଳଖିଆ ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କେତେ ବଡ଼ ଗୋଟେ ଚପଲ ପିନ୍ଧିକି ଲାଗୁଛି ଖସୁ ତା ଚପଲ ପିନ୍ଧା। ସେଠିକି ଯିବୁନି, ସେଠି ପାଣି ଅଛି, ପତ୍ର ପାଣି। ସେ ଗରମ ପାଣି ହାଣ୍ଡିରେ ଅଟା ମିଶେଇ ଦେଇଛି, କେମିତି ପିଏ ସେଗୁଡ଼ା ମୁଁ ଆଉ ଢାଳି ଦେଇକି ନା ଗୋଟେ।
ଗରମ ପାଣି ହାଣ୍ଡିରେ ଅଟା ମିଶେଇ ଦେଇଛି।
ହଁ, କଣ ହେଇଛି ଦେଖି ଜଳଖିଆ ଏପଟେ।
ବଢ଼ିଆ ବାସୁଛି ଗୋଟେ।
ଗୋଟେ ସିନା ଝାଡ଼ା ବସିବ। ଆମର କ'ଣ ସଂକ୍ରାନ୍ତିର ଏଇ ବନ୍ଧାକୋବି ସନ୍ତୁଳା ହେଇଛି ଆଉ ତା ସହିତ ରୁଟି ହେଇଛି। ଆଉ ଏବେ ଖାଇବ ନା?
ନା।
କେତେଟା ହେଲାଣି? 10ଟା ହେଲାଣି ବା। କୁଆଡ଼େ ଗଲା?
10ଟା ହେଲାଣି।
ଏ କୁକୁରଟା ସଦାବେଳେ ଖାଲି ବାହାର ଭିତରକୁ ପଳେଇ ଯାଉଛି। ତୁ କ'ଣ କରୁଛୁ ସେ କାଦୁଅ ପାଣିରେ? କାଲି ସେମିତି ପାଣି ହେଇଥିଲା। କୋତରା ପାଣି।
ସେ କାଦୁଅ କରୁଛି।
ନା ନା ନା।
ଏ କାଦୁଛି।
ପାଣି ଗୁରା ଏଠି।
ଇସି, ଛିଚି ଛିଚି ଛି ଛିଚି।
ପୁରା ବାଲ୍ଟି ଅଛି। ଏଠିକା ଧୋଇଦେମି ଆଗେ। ଏଠିକା ଏଠିକା ଧୋଇବା। ଓହୋ, ଏଇଟା ହୁଁ, ଚାଲ ଚାଲ ଚାଲ। ଥାଉ ଥାଉ। ହୁଁ ଖାଇଦବ, ଖାଇଦବ ରିଷି, ଖାଇଦବ। ଖାଇବୁନୁ? ମୁଁ ଖାଇଦେମି। ହୁଁ ହୁଁ, ନଉନୁ। ମୁଁ ଖାଇବି। ଖାଇବୁ? ସେଇ ଝୁଡ଼ିରେ ଅଛି, ଝୁଡ଼ିରେ ଅଛି କହିଥା। ଆମେ ଝୁଡ଼ି ନୁହେଁ, ସେ ପରିବା ଷ୍ଟାଣ୍ଡରେ।
ଦ୍ୱିପହର ରୋଷେଇ ଆମର ମଞ୍ଜା ତରକାରୀ, ଆଳୁ ଆଉ ମସୁର ଡାଲି ପଡ଼ିକି ଏମିତି ହେଇଛି। ଭାତ ଡାଲି ହେଇଗଲାଣି। ଏଇଠି ଏଇଠି କହିଦେଉଛି, ଏଇଠି ଏଇଠି ବା ଏଇଟା ଦୁଇଟାଙ୍କ ଫଟେଇ ଦିଅ। ଗୋଟେ ଏଇଟା ରଖିଦେବା ଫ୍ରିଜରେ, ଏଇଟା ଖରାପ ହେଇଗଲାଣି।
ଇଏ ହେଲାଣି।
ପାଚିଲା କଣ ଧର ନା।
ଦେଖିବା।
ଭଲ ଅଛି।
ଦେଖୁନୁ, ଚଳିବ।
ଏଟା ବେଶୀ ପାଚିନି, ମାନେ ଏମିତି।
ହୁଁ, ଦେଖୁନୁ, ଏଇଟା ଫଟେଇ ଦିଏ। ସେଟା କଣ ଏମିତି ହେଲାଣି?
ଆଉ ଫଟୋ ଫଟୋ ଦିଏ ଏଟା। ଖରାପ ହେଇଯିବ, ବେଶୀ ଦିନ ରହିନା।
ଏଇଟା ଭଲ ଦେଖିବା, ଦେଖା।
ଟିକେ ଇଏ ଆସିଲା ଆମ୍ବିଳା।
ଖଟା ଲାଗିଥିଲା, ଖାଇବି।
ଏ ସବୁ ଖୋଲିଦିଅ ଗୋଟେ ତାଟିଆକୁ।
ହୁଁ, ଏଟା ବି ଫଟେଇ।
ଚଟଣି କରିଦେବା, ଏଟା ରହିଲେ ଖରାପ ହେଇଯିବ।
ହୁଁ, ଏଟା ଭାରି ଖଟା। ଏଇଟା ଟିକେ ଦେଖିବି, ଏଇଟା ପାଖରେ ରଖିଦେ। ଏଇଟା ସବୁ କଞ୍ଚା, ତା କେମିତି ହେଇଛି ଦେଖୁଛନ୍ତି ଏଇ ଦୁଇଟା।
ଏ ଧନିଆ ପତ୍ର ଆଉ କ'ଣ ଏଟା?
ରସୁଣ।
ଧନିଆ ପତ୍ର, ରସୁଣ, ଜିରା, ଲଙ୍କା, ଲୁଣ ବାଟିବା।
ମୁଁ ଏବେ ଚଟଣି।
ହଁ, ଏବେ କରିଦିଅ, ମୁଁ ଟିକେ ଆସିବି ତାପରେ।
ଏଇଟା
ଆଉ କ'ଣ ପୋଡ଼ାପୋଡ଼ି କରିଦେଇ ଖାଇଦେବା।
ଏଇଟା ଗାଡ଼ି, ଏଇଟା ଖୋଲି ଦେଉଛି। ଆମ ଚାମଚ।
ଟିକେ ଟିକେ ବାହାରେ ଖରା ଦେଲାଣି।
ଟିକେ ଦେଲା, ସକାଳୁ ସକାଳୁ ଦେଇନଥିଲା। ଠାକୁରଙ୍କୁ ତ ଦେଇନି, ସେ ଖାଇଦିଅ କହିତା।
ଦେଇଦବ ବହୁତ।
ଟିକେ ସୁଗାର ଫ୍ରି ପକେଇଦେମି ଆଣିକି।
ଚିନି ଟିକେ ପକେଇଦବ। ହଁ, ସୁଗାର ଫ୍ରି ତ ସମସ୍ତେ ଖାଇବେ ନା।
ଏଇ ଦି ଭାଇ ଖାଆନ୍ତି ନା, କହିତେ ଚଟଣି ଏମିତି ମମି ଡାଡ଼ି ଖାଆନ୍ତି। ଛଡ଼େଇ।
ଚାମଚରେ ବାଣ୍ଟି ଦିଅ। ଦ୍ୱିପହରଠୁ ଆଉ ଭିଡ଼ିଓ ସୁଟ୍ ହେଇପାରିନି। ସେତେବେଳେ ଆମେ ଯେଉଁ କଇଥ ଫଟଉଥିଲୁ, ତାପରେ ଚଟଣି କଲୁ, ଖାଇଲୁ, ଆଉ ଭିଡ଼ିଓ ମୁଁ କରିନଥିଲି। ତ ଏବେ ପୁରା ସନ୍ଧ୍ୟା ହେଇଗଲାଣି, ତ ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳଠୁ। ସବୁଆଡ଼େ ପୁରା ଏଇନା ସୁନସାନ, ପୁରା ସନ୍ଧ୍ୟା। ଏଇନା ସନ୍ଧ୍ୟା ଦିଆଯିବ ବି। ଆଉ ଚାଲନ୍ତୁ, ସନ୍ଧ୍ୟାବେଳେ କିଏ କ'ଣ କରୁଛନ୍ତି ତାକୁ ଦେଖିବା। ଏ ଲାଇଟ୍ଟା ଏପଟେ ଦେଇଦିଅ ଲାଇଟ୍ଟା। ଆଉ ସନ୍ଧ୍ୟା ହେଇଗଲାଣି, ସବୁ ଲାଇଟ୍ ସବୁଆଡ଼େ ଦେବାକୁ ପଡ଼ିବ।
ଦେଖିଲା ବେଳକୁ ଭଳିଆ ଲାଗୁଛି ମତେ।
ଏ ଦୁଇ ଜଣ। କୁକୁର ପଲ ଯାହା ହେଉଛନ୍ତି, ଚପଲ ଛିଡ଼େଇ ଦେଉଛନ୍ତି, କାଟି ଦେଉଛନ୍ତି। ଏବେ ଦେଇ ତାଙ୍କର ସନ୍ଧ୍ୟା ଦେଲେଣି, ତାପରେ ମୁଁ ଏପଟେ ରୋଷେଇ ବି ଆରମ୍ଭ କରିସାରିଲିଣି। ସନ୍ଧ୍ୟାବେଳେ ଆମର ରୋଷେଇ ଆରମ୍ଭ ହେଇଗଲାଣି। ମୁଁ ଏଠି ଭାତ ବସେଇ ଦେଇଛି, ତାପରେ ଯାହା ତରକାରୀ ହେବ। ଠାକୁର ବାପା ନାଲି ଚା ପିଉଛନ୍ତି। ନା, ଜାଣିନି ମୁଁ, ସେ ଘରେ ଥିବ ଫ୍ରିଜରେ।
କରିମି।
ତ ଖାଇବ ପୁରା।
ଥାଉ।
କ'ଣ ହେଲା? ରିଷି ଲାଜ କରୁଛି ରେ। ଏଇ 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 ଏଇ। ରାତି ପାଇଁ ରୋଷେଇ ଆମର ସରିଗଲାଣି। ମୁଁ ଶୀଘ୍ର ରୋଷେଇ କରିଦେଇଥିଲୁ। ଏଇ ନା ବିନ୍ ଭଜା ହେଇଛି ଆଳୁ ପକେଇକି, ଡାଲି ହେଇଗଲାଣି, ଭାତ ବି ହେଇଗଲାଣି, ରୁଟି ବି କରା ହେଇସାରିଲାଣି। 10ଟା ପାଖାପାଖି ହେଲେ ଯାଇ ଖାଇବେ। ଆଉ ଏବେ ହେଉଛି ଶୀତ ଦିନ ସରିଗଲାଣି, ଆଉ ଟିକେ ଟିକେ ଖରା ଦିନ ଭଳିଆ ଲାଗୁଛି। ଆଉ ବାହାରଟା ଏବେ ଭଲ ଲାଗୁଛି, ମାନେ ଘର ବାହାରଟା ଭଲ ଲାଗୁଛି ବେଶୀ। ଆଉ ଏନେ ଶୀତ ସରି ଆସିଲା ବେଳକୁ ଯାଇକି କୁହୁଡ଼ି ବି ଏବେ ପଡ଼ୁଛି ସକାଳୁ ସକାଳୁ ପୁରା ଭୋରୁ ଭୋରୁ, ମାନେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଶୀତ ସରିଗଲାଣି ଆଉ ଖରା ଦିନ ଆସୁଛି, ମାନେ ଟିକେ ଟିକେ ଆସିଲାଣି, ବଢ଼ିଆ ଲାଗୁଛି। ତ ଏଇନା ଟିକେ ବେଶୀ ଭଲ ଲାଗୁଛି ବାହାରଟା। ଆଉ ଆମେ ଶୀଘ୍ର ତ ରୋଷେଇ ସାରି ଦେଇଛୁ। ତ ଆଜିର ଭିଡ଼ିଓ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। ତ ଭିଡ଼ିଓ ଟିକେ ଟିକେ ଲେଟ୍, ମାନେ ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, ଯେହେତୁ ଟାଇମ୍ ହେଉନି କରିବା ପାଇଁ। ତ ଯେତେବେଳେ ବି ମୋତେ ସମୟ ମିଳୁଛି ମୁଁ କରିବା ପାଇଁ ଚେଷ୍ଟା କରିବି। ଆଉ ଏଇ ଭିଡ଼ିଓରେ ଆଉ କ'ଣ କଲେ ଆପଣମାନଙ୍କୁ ବେଶୀ ଭଲ ଲାଗିବ ତାକୁ କମେଣ୍ଟ କରିକି ଜଣାଇବେ, ଆଉ ଚେଷ୍ଟା କରିବି ସେମିତି ଭିଡ଼ିଓ ଆଣିବା ପାଇଁ। ତ 10ଟା ହେଲେ ଯାଇକି ଖାଇବେ, ଏବେ ତ କେହି ଖାଇବେନି। ଏବେ 8:30 ମାତ୍ର ହେଇଛି। ତ ନେକ୍ସଟ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।